ୟୁକ୍ରେନ ସହର ବଖମୁତ ଉପରେ ରୁଷିଆର ଜୋରଦାର ଆକ୍ରମଣ। ଏଥର ବଖମୁତରେ ରୁଷିଆ କରିଛି ଫସ୍ଫରସ୍ ବୋମା ଆକ୍ରମଣ। ନିଜେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଆକ୍ରମଣର ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ୟୁକ୍ରେନର ବଖମୁତରେ ବୋମା ମାଡ଼ରେ ଜଳି ଉଠୁଛି। ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚିଲାଣି। ଏହି ସମୟରେ ରୁଷିଆ ୟୁକ୍ରେନ ସହର ଉପରେ ଫସ୍ଫରସ୍ ବୋମା ଆକ୍ରମଣ କରୁଥିବା ୟୁକ୍ରେନ ଅଭିଯୋଗ ଆଣିଛି। ଏହି ଆକ୍ରମଣର ଡ୍ରୋନ୍ ଭିଡିଓ ଜାରି କରିଛି ୟୁକ୍ରେନ ସେନା। ଏ ଭିଡିଓରୁ ଲାଗୁଛି କେମିତି କି ୟୁକ୍ରେନ ସହର ଉପରେ ଫସ୍ଫରସ୍ ବର୍ଷା ହେଉଛି। ବଖମୁତର ବଡ଼ ବଡ଼ ଘରଗୁଡ଼ିକ ନିଆଁର ଗୋଳା ପାଲଟି ଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଧଳା ଫସ୍ଫରସ୍ ଅସ୍ତ୍ର ଉପରେ ପ୍ରତିବନ୍ଧକ ନାହିଁ, କିନ୍ତୁ ଏମିତି କୌଣସି ଦେଶର ଲୋକଙ୍କ ଉପରେ ଆକ୍ରମଣକୁ ଯୁଦ୍ଧ ଅପରାଧ ବୋଲି ଧରାଯିବ, କାରଣ ଏହି ଫସ୍ଫରସ୍ ଦ୍ୱାରା ଦ୍ରୁତ ଗତିରେ ନିଆଁ ବ୍ୟାପେ ଏବଂ ଏ ନିଆଁକୁ ଲିଭାଇବା ବଡ଼ କଷ୍ଟକର ହୁଏ। ଏବେ ଭିଡିଓ ଜାରି କରି ଏହାର ବ୍ୟବହାର କରୁଥିବା ରୁଷିଆ ବିରୋଧରେ ଅଭିଯୋଗ ଆଣିଛି ୟୁକ୍ରେନ। ବଖମୁତକୁ କବ୍ଜା ପାଇଁ ମାସ ମାସ ଧରି ରୁଷିଆ ଉଦ୍ୟମ କରୁଛି, କିନ୍ତୁ ଏବେ ଫସ୍ଫରସ୍ ବୋମା ବ୍ୟବହାର ଘଟଣା ଦେଖିବାକୁ ମିଳିଛି। ରୁଷିଆ ସାର୍ବଜନୀନ ଭାବେ ଫସ୍ଫରସ୍ ବୋମା ବ୍ୟବହାର ଘଟଣାକୁ କିନ୍ତୁ ଖଣ୍ଡନ କରିନି। ୟୁକ୍ରେନ କ୍ରିମିଆ ଉପଦ୍ୱୀପ ଉପରେ ରାତି ସାରା 10ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିଲା। ସେବାଷ୍ଟୋପୋଲ ବନ୍ଦରରେ ଲଞ୍ଚ ହୋଇଥିବା 3ଟି ଡ୍ରୋନ୍ ଭିତରେ ଏଥିରେ ଅନ୍ତର୍ଭୁକ୍ତ। ରବିବାର ଏନେଇ ରୁଷିଆର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ସେବାଷ୍ଟୋପୋଲର ରାଜ୍ୟପାଳ ମିଖାଇଲ ରଜଭୋଜାୟେଭ କହିଛନ୍ତି, ୟୁକ୍ରେନ ଆକ୍ରମଣରେ ସେବାଷ୍ଟୋପୋଲରେ କିଛି କ୍ଷତି ହୋଇନି। ସେବାଷ୍ଟୋପୋଲ ଓ ସାକିରେ ବିସ୍ଫୋରଣ ହୋଇଛି, ଯେଉଁଠି ରୁଷିଆର ଏକ ବିମାନ ବନ୍ଦର ଅଛି। ଅନ୍ୟ କେତେକ ସ୍ଥାନରେ ବି ବିସ୍ଫୋରଣ ହୋଇଥିଲା। ଆଫ୍ରିକା ଦେଶ କଙ୍ଗୋରେ ପ୍ରକୃତି ଦାଉ ସାଧିଛି। ଗତ ପ୍ରାୟ 2 ଦିନ ହେବ ଲଗାଣ ବର୍ଷା ଭୂସ୍ଖଳନ ଯୋଗୁଁ ବନ୍ୟା ହୋଇଛି, ଯେଉଁଥିରେ 175 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। ବହୁ ସଂଖ୍ୟାରେ ଲୋକ ନିଖୋଜ ଅଛନ୍ତି। ପୂର୍ବ କଙ୍ଗୋର ସାଉଥ କିଭୁ ଅଞ୍ଚଳରେ ଗୋଟିଏ ନଦୀରୁ ଜଳସ୍ତର ବଢ଼ିଯିବାରୁ ଏହି ବନ୍ୟା ଆସିଛି। ବନ୍ୟା ପରେ ପରେ ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ବହୁ ସମସ୍ୟା ଦେଖାଯାଉଛି। ଉଦ୍ଧାରକାରୀ ଦଳ କହିଛନ୍ତି, ବର୍ଷା ଓ ବନ୍ୟା ଫଳରେ ଅଧିକାଂଶ ସ୍ଥାନରେ ମାଟି ଧସି ଯାଇଛି, ଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କଙ୍ଗୋର କାଲହେ ଅଞ୍ଚଳ ଏହି ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ନ୍ୟାମୁକୁବି ଗାଁରେ ଶହ ଶହ ଘର ବନ୍ୟାରେ ନଷ୍ଟ ହୋଇଛି, ଯେଉଁଥିରେ ସ୍କୁଲ ଓ ହସ୍ପିଟାଲ ବି ସାମିଲ। ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ସ୍ଥାନୀୟ ପୌର ପରିଷଦ ନିର୍ବାଚନରେ ବଡ଼ ଝଟକା। ସାରା ଦେଶରେ ଅନୁଷ୍ଠିତ ନିର୍ବାଚନରେ ସୁନକଙ୍କ କନଜରଭେଟିଭ ପାର୍ଟି 48ଟି ପରିଷଦରେ ପରାସ୍ତ ହୋଇଛି। ଦଳର 1000ରୁ ଅଧିକ କାଉନସିଲର ବି ନିର୍ବାଚନରେ ହାରିଯାଇଛନ୍ତି। ଫଳରେ ବିରୋଧୀ ଲେବର ପାର୍ଟି କହିଛି, ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କୁ ଜନସାଧାରଣ ଗ୍ରହଣ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ସେ ପ୍ରଥମ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ। ବ୍ରିଟେନର 317ଟି ପୌର ପରିଷଦ 230ଟି ପାଇଁ ସ୍ଥାନୀୟ ପ୍ରତିନିଧି ଚୟନ କରିବାକୁ ଗୁରୁବାର ମତଦାନ ହୋଇଥିଲା। ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ପ୍ରଥମ ନିର୍ବାଚନ ଓ ଏଥିରେ ସୁନକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଫଳାଫଳ ନୈରାଶ୍ୟଜନକ ବୋଲି ସୁନକ କହିଛନ୍ତି। ରବିବାର ଦିନ ଆମେରିକାର ଦକ୍ଷିଣ ଟେକ୍ସାସର ପ୍ରବାସୀ ସହାୟତା କେନ୍ଦ୍ର ନିକଟରେ ଥିବା ବସ୍ ଷ୍ଟପ୍ରେ ପ୍ରତୀକ୍ଷାରତ ଦଳେ ଲୋକଙ୍କ ଉପରେ ଗୋଟିଏ କାର୍ ମାଡ଼ିଯିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏ ଘଟଣାକୁ ପୋଲିସ ଦୁର୍ଘଟଣା ବୋଲି କହୁଛି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, କାରର ବେଗ ବଢ଼ାଇ ମାଡ଼ି ଆସିବା ପୂର୍ବରୁ ଡ୍ରାଇଭର ଜଣକ ପ୍ରତୀକ୍ଷାରତ ଲୋକଙ୍କ ଉଦ୍ଦେଶ୍ୟରେ ଗାଳି ବର୍ଷଣ କରିଥିଲେ।
ସ୍ଥାନୀୟ ପୋଲିସର କହିଛି, ସ୍ଥାନୀୟ ସମୟ ସକାଳ ପ୍ରାୟ 8:30ରେ ଗୋଟିଏ ଧୂସର ରଙ୍ଗର sports utility vehicle traffic lights ସଂକେତ ଅମାନ୍ୟ କରି ବ୍ରାଉନ୍ସଭିଲରେ କେତେ ଜଣ ଲୋକଙ୍କ ଉପରେ ଚଢ଼ି ଯାଇଥିଲା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭରକୁ ଗିରଫ କରାଯାଇ ତାଙ୍କ ନାଁରେ ବେପରୁଆ ଗାଡ଼ି ଚାଳନା ମାମଲା ରୁଜୁ କରାଯାଇଛି। କିନ୍ତୁ ଏ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ କି ନୁହେଁ ତାହା ଜଣାପଡ଼ିନି। The Federal Bureau of Investigation ଘଟଣାର ତଦନ୍ତରେ ସହଯୋଗ କରୁଥିବା କଥା ପୋଲିସ କହିଛି। ତେବେ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ନିଜକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଜଡ଼ିତ ରଖୁଥିବାର ଗୋଟିଏ ପରେ ଗୋଟିଏ ଖବର ଆସୁଛି। କିଛି ଦିନ ତଳେ ସେ ସିଲେଇ ଶିଖି ନିଜ ଝିଅ ପାଇଁ 3ଟି ଡ୍ରେସ୍ ତିଆରି କରିଥିଲେ। ସେ ଏକ ଖେଳରେ ଭାଗ ନେଉଥିବା ଏବେ ପଦକ ଜିତିଥିବା ଜଣାପଡ଼ିଛି। ଆତ୍ମରକ୍ଷା କୌଶଳ ଉପରେ ପର୍ଯ୍ୟବେକ୍ଷିତ ଜିଉ ଜିତ୍ସୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସେ ନିଜ ଦଳ ପାଇଁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଭଳି ସଂସ୍ଥାର ଦେଖାଶୁଣା କରୁଥିବା ଜୁକରବର୍ଗ ଏ ସୂଚନା ଇନଷ୍ଟାଗ୍ରାମ ଜରିଆରେ ଦେଇଛନ୍ତି। ଆମେରିକାରେ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ସଦ୍ୟତମ ଜନମତ ସର୍ଭେରେ ଟ୍ରମ୍ପଙ୍କଠାରୁ ବାଇଡେନ୍ ପଛରେ ରହିଛନ୍ତି। ବାଇଡେନଙ୍କ ଆପ୍ରୁଭାଲ ରେଟିଂ ବହୁତ ତଳେ ଥିବାବେଳେ ଟ୍ରମ୍ପଙ୍କ ପାଇଁ ଉତ୍ସାହଜନକ ସଂକେତ ରହିଛି। ଏ ସର୍ଭେ ଏବିସି ନ୍ୟୁଜ୍ ଓ ୱାଶିଂଟନ ପୋଷ୍ଟ ଦ୍ୱାରା ମିଳିତ ଭାବେ କରାଯାଇଛି। ମାତ୍ର 36% ଲୋକ ବାଇଡେନଙ୍କ ଉପରେ ସନ୍ତୁଷ୍ଟ, 44% ଲୋକ ଟ୍ରମ୍ପଙ୍କୁ ଅଧିକ ଦକ୍ଷ ମନେ କରନ୍ତି। ବାଇଡେନଙ୍କ ଆପ୍ରୁଭାଲ ରେଟିଂ ଫେବୃଆରୀ ମାସର ରେଟିଂ ତୁଳନାରେ 6 ଅଙ୍କ କମ୍ ରହିଛି। 56% ଲୋକ ବାଇଡେନଙ୍କ ପ୍ରଦର୍ଶନ ସନ୍ତୋଷଜନକ ନୁହେଁ ବୋଲି ମତ ଦେଇଛନ୍ତି। 80 ବର୍ଷୀୟ ବାଇଡେନଙ୍କୁ 68% ଲୋକ ଆଉ ଏକ ଟର୍ମ ପାଇଁ ଅଯୋଗ୍ୟ ବୋଲି ମତ ଦେଇଛନ୍ତି। ଏହି ସର୍ଭେ ଏପ୍ରିଲ 28ରୁ ମେ 3 ମଧ୍ୟରେ କରାଯାଇଥିଲା। ସର୍ଭେରେ ପଚରାଯାଇଥିଲା 2024 ପାଇଁ ଭୋଟରମାନେ କାହାକୁ ବେଶୀ ପସନ୍ଦ କରନ୍ତି। ଏଥିରେ 44% ଲୋକ ଟ୍ରମ୍ପଙ୍କୁ ଏବଂ 38% ଲୋକ ବାଇଡେନଙ୍କୁ ପସନ୍ଦ କରୁଥିବା କହିଥିଲେ। ରାଣୀ ଏଲିଜାବେଥଙ୍କ ଦୀର୍ଘ ଶାସନ ଓ ତାଙ୍କ ଦେହାନ୍ତ ପରେ ମେ 6ରେ 74 ବର୍ଷୀୟ ପ୍ରିନ୍ସ ଚାର୍ଲସ ତୃତୀୟଙ୍କୁ ରାଜା ଭାବେ ମୁକୁଟ ପିନ୍ଧାଯାଇଛି। ଏହା ସହ ବ୍ରିଟିଶ ରାଜା, ଯିଏକି ବ୍ରିଟିଶ ରାଜତନ୍ତ୍ରର ଶୀର୍ଷ ପଦବୀ ଅଧିକାର କରିଛନ୍ତି, ସେ ବି ସାଧାରଣତନ୍ତ୍ର ରାଜତନ୍ତ୍ର ପାଇଁ ସାମ୍ବିଧାନିକ ଗ୍ରହଣ କରୁଥିବା ଦେଶର ମୁଖ୍ୟ ହୋଇଛନ୍ତି। King Charles Papua New Guinea, Saint Kitts Nevis, Saint Lucia, Saint Vincent, Solomon, Tuvalu, Antigua, Barbuda, Bahamas, Belize, Grenada, Jamaica, Canada ରାଜ୍ୟର ମୁଖ୍ୟ ହୋଇଛନ୍ତି। ଅଷ୍ଟ୍ରେଲିଆ ଓ ଯୁକ୍ତରାଷ୍ଟ୍ର ଆମେରିକାର ବି ମୁଖ୍ୟ, ଯଦିଓ ଏହି ଦୁଇଟି ଦେଶରେ ରାଜାଙ୍କୁ ମୁଖ୍ୟକୁ ନେଇ ବିରୋଧ ଉଠେ। ଆମେରିକାର ଟେକ୍ସାସରେ ଥିବା ଏକ ମଲ୍ରେ ଗୁଳିମାଡ଼, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଦୁର୍ବୃତ୍ତ ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମୃତକଙ୍କ ଭିତରେ କିଛି ପିଲା ଅଛନ୍ତି। ଟେକ୍ସାସର ଆଲେନ୍ ଅଞ୍ଚଳରେ ମଲ୍ରେ ଗୁଳିମାଡ଼ ହୋଇଥିଲା, ଯେଉଁ ବହୁ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ଘଟଣା ପରେ ଲୋକେ ଭୟରେ ମଲ୍ରୁ ବାହାରକୁ ବାହାରି ଆସିଛନ୍ତି। ପୋଲିସ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛି। ପୋଲିସ ଗୁଳିରେ ଦୁର୍ବୃତ୍ତର ମୃତ୍ୟୁ ହୋଇଛି। ଆଜିକାଲି ଅନୁଷ୍କା ଶର୍ମା ଚର୍ଚ୍ଚାରେ ରହୁଛନ୍ତି, କେତେବେଳେ କ୍ରିକେଟର ସ୍ୱାମୀ ସହ ଫଟୋ ସେୟାର କରି ତ କେତେବେଳେ ଅନ୍ୟ କିଛି କାରଣକୁ ନେଇ। ଆଜିକାଲି ଶୁଣିବାକୁ ମିଳୁଛି ଅନୁଷ୍କା କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ 2023ରେ ଡେବ୍ୟୁ କରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଅନୁଷ୍କା, ଯେଉଁଥିରେ ବିଶ୍ୱର ଅନେକ ମହିଳାଙ୍କୁ ସମ୍ମାନିତ କରାଯିବ। ନିକଟରେ ଆଲିଆ ଭଟ୍ଟ ମେଟ୍ ଗାଲା 2023ରେ ଡେବ୍ୟୁ କରିବା ବିଷୟରେ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଅନୁଷ୍କାକୁ ନେଇ ଚର୍ଚ୍ଚା ହେଉଛି। ଭାରତରେ ଫ୍ରାନ୍ସର ରାଷ୍ଟ୍ରଦୂତ ଇମାନୁଏଲ ଲେନେନ୍ ବିରାଟ କୋହଲି ଓ ଅନୁଷ୍କାଙ୍କ ସହ ଟ୍ୱିଟରରେ ଏକ ଫଟୋ ସେୟାର କରି ଅନୁଷ୍କା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖାଯିବ ବୋଲି କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରଦୂତ ଲେଖିଛନ୍ତି, ବିରାଟ କୋହଲି ଓ ଅନୁଷ୍କା ଶର୍ମାଙ୍କୁ ଭେଟିବା ଏକ ଆନନ୍ଦଦାୟକ ଘଟଣା। ମୁଁ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ବିରାଟ ଓ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛି। ଅନୁଷ୍କାଙ୍କ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେବା ବିଷୟରେ ଆଲୋଚନା କରିଛି। ଅନୁଷ୍କା ଏଇଥିରେ ଯୋଗ ଦେଇପାରନ୍ତି। ସ୍ୱର୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଓ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସିନେମା ହଲରେ ମହେନ୍ଦ୍ର ସିଂ ଧୋନିଙ୍କ biopic MS Dhoni the untold story release ହେବାକୁ ଯାଉଛି।
2016ରେ ଏହି ମୁଭିକୁ ରିଲିଜ୍ କରାଯାଇଥିଲା। ସେତେବେଳେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିଲେ। ଏବେ ମେକର୍ସ ଫିଲ୍ମଟିକୁ ପୁଣି ଥରେ ସିନେମା ହଲ୍ରେ ରିଲିଜ୍ କରିବାକୁ ଚିନ୍ତା କରୁଛନ୍ତି। ଷ୍ଟାର ଷ୍ଟୁଡିଓ ଏହାକୁ ନେଇ ତାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରିଛି, ଯେଉଁଥିରେ ସୁଶାନ୍ତ ସିଂ ରାଜପୁତଙ୍କ starrer movie MS Dhoni The Untold Story ପୁଣି ଥରେ ବଡ଼ ପରଦାରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଯେତେବେଳେ ମାହି ପୁଣି ଥରେ ପିଚ୍କୁ ଆସିବେ, ପୁରା ଇଣ୍ଡିଆ କେବଳ ଧୋନି ଧୋନି ଚିଲାଇବ। ମୁଭିର ରିଲିଜ୍ ଡେଟ୍ ସମ୍ପର୍କରେ ବି ସୂଚନା ଦିଆଯାଇଛି। Movie MS Dhoni The Untold Story 12 May 2023ରେ release ହେବ ସିନେମା ହଲ୍ରେ। MS Dhoni ଦ ଅନଟୋଲ୍ଡ ଷ୍ଟୋରିରେ ମହେନ୍ଦ୍ର ସିଂ ଧୋନିଙ୍କ ଲାଇଫ୍ ଓ ତାଙ୍କ କ୍ରିକେଟ ଜର୍ଣ୍ଣିକୁ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ପିଲାଦିନୁ ଧୋନିଙ୍କର କ୍ରିକେଟ ପ୍ରତି ଥିବା ଭଲ ପାଇବା ଓ ପରେ ରେଲୱେ ଚାକିରିକୁ ନିଖୁଣ ଭାବେ ଦେଖାଯାଇଛି।